କରିପାରୁଛୁ।
ଆମେ ଏଇଠି ଚିତ୍ରଘର ଟିପୁରୀରେ ଗୁରୁ ଶ୍ରୀ ନିରଞ୍ଜନ ମହାପାତ୍ରଙ୍କ ପାଖରେ କାମ କରୁଛୁ। ଏ କାମ କରିକି ଆମକୁ ବହୁତ ଖୁସି ଲାଗୁଛି। ଯେହେତୁ ଆମେ ପାଠ ପଢ଼ା ଛାଡ଼ିକି ଏଇଠି ଆସିକି କାମ କରୁଛୁ, ଚାକିରି ଫାକିରି ତ ଏସବୁ କିଛି ମିଳୁନି, ତ ଆମକୁ କିଛି ଇନକମ୍ କରିବାର ଅଛି, ତ ସେଇଥିପାଇଁ ଆମେ ଏଇଠି ଆସିକି ଏ କାମ କରିକି ବହୁତ ଖୁସି ଲାଗୁଛି ଆଉ ଇନକମ୍ କରିବାର ବି କିଛି ଗୋଟେ ସୁବିଧା ମିଳୁଛି। ଆଉ
ଆମେ 2-3 ବର୍ଷ କାମ ଏଠି କଲୁଣୁ, ଯେଉଁଟାକି ଆମର ନିଜସ୍ୱ ପାଠପଢ଼ା ସାରିକି ଆମର କୌଣସି ନିଜସ୍ୱ ରୋଜଗାର ନଥିବା ହେତୁ ଏଠି ଆସିକି ଆମେ କାମ କରୁଛୁ କି ନିଜସ୍ୱ ରୋଜଗାର ବି କିଛି କରିପାରୁଛୁ।
+3 ସରିଲା ପରେ ଗାଁରେ ଆମେ ବସିଥିଲୁ, ମାନେ ବେରୋଜଗାର ହିସାବରେ। ପାଠ ବି ପଢ଼ିକି କ'ଣ କରିବୁ? ପାଠ ପଢ଼ି ସାରିଲା ପରେ ବି ଚାକିରି ଆଜିକାଲି ଇଏରେ ଆମର ଜବ୍ ନାହିଁ। ଯେହେତୁ ଜବ୍ ନାହିଁ, ଗୁରୁ ନିରଞ୍ଜନ ସାର୍ ଆମକୁ ଗୋଟେ ଥର ଦେଖିଲେ, ମାନେ ମୋତେ ଖାସ କରି ମୋତେ ଦେଖିଲେ, ପଚାରିଲେ, "କିରେ, ତୁ ଗାଁରେ କ'ଣ କରୁଛୁ?" ମୁଁ କହିଲି, "ଗାଁରେ ଏମିତି ବସିଛି।" "ନାରେ, ଆସୁନୁ, ମୋର ଗୋଟେ ସେଣ୍ଟର ଅଛି ଆଉ ସେଠି ଆସିକି କିଛି ଶିକ୍ଷା ଇଏ କରିବୁ।" ମୁଁ କହିଲି, "ସାର୍, ମୋତେ ତ କିଛି ଆସୁନି, ମୁଁ କରିବି ବା କ'ଣ କରିବି?" "ନାରେ, ସମସ୍ତଙ୍କୁ କ'ଣ ସବୁ କାମ ଆସେ କି? କାହାକୁ ବି ଆସେନି। ଯେହେତୁ ତୁ ପାଠ ପଢ଼ିଲା ବେଳେ କ'ଣ ପ୍ରଥମରୁ ତୋତେ ଆସୁଥିଲା? ତୋତେ କେଉଁ ଟିଚର ଖଡ଼ି ଧରିକି ଶିଖେଇଥିଲେ? ସେମିତି ମୁଁ ତୋତେ ତୁଳି ଧରିକି ଶିଖେଇବି, ତୁ ଆସେ।" ଆଉ ସେଠି ତାଙ୍କ ସକାଶୁ ମୁଁ ଏଠି ଆସିକି ଚିତ୍ର, ମାନେ ପଟ୍ଟଚିତ୍ର ଶିଖୁଛି। ଆଉ
ହସ୍ତତନ୍ତ, ବୟନଶିଳ୍ପ ଓ ହସ୍ତଶିଳ୍ପ ବିଭାଗର ସହଯୋଗରେ ଆରମ୍ଭ ହୋଇଛି 6 ମାସିଆ ପଟ୍ଟଚିତ୍ର ପ୍ରଶିକ୍ଷଣ। ଏଥିରେ ଯୋଗଦେଇ ଗ୍ରାମୀଣ ମହିଳାମାନେ ପଟିରେ ଓ ଶାଢ଼ୀରେ ଶିଖୁଛନ୍ତି ନାନା ପ୍ରକାର କୌଶଳ। ସେମାନଙ୍କ ଦକ୍ଷତା ବୃଦ୍ଧି ଦିଗରେ ଗୁରୁ ନିରଞ୍ଜନ ମହାପାତ୍ରଙ୍କ ରହିଛି ବିଶେଷ ଅବଦାନ। ପ୍ରାକୃତିକ ରଙ୍ଗ ଓ ପାରମ୍ପରିକ ଡିଜାଇନକୁ ଗୁରୁତ୍ୱ ଦିଆଯାଇ ଏହାର ମୌଳିକତା ବଜାୟ ଦିଗରେ କରାଯାଉଛି ପ୍ରଚେଷ୍ଟା। ବିଗତ 25 ବର୍ଷ ଧରି ଏଭଳି କଳାରେ ମାହିର ନିରଞ୍ଜନ ଅଦ୍ୟାବଧି 100ରୁ ଅଧିକ ଲୋକଙ୍କୁ ପ୍ରଶିକ୍ଷିତ କରିଥିବା କହନ୍ତି। ନିରଞ୍ଜନ କହନ୍ତି, ଓଡ଼ିଶାର ପଟ୍ଟଚିତ୍ରର ବିଦେଶରେ ଅଛି ଅଧିକ ଚାହିଦା। ଜଣେ ପେସାଦାର ମନୋବୃତ୍ତିକୁ ନେଇ ଏହାକୁ କରିପାରିଲେ ଏଥିରୁ ମାସକୁ 40ରୁ 50 ହଜାର ଟଙ୍କାର ହୋଇପାରିବ ରୋଜଗାର।
ମୁଁ ପଟ୍ଟଚିତ୍ର କଲାଣି, ପ୍ରାୟ 25 ବର୍ଷ ହେଲା କାମ କଲାଣି। ମୋର ଆଚିଭମେଣ୍ଟ ହେଉଛି ଯେ ଆମର ଯେଉଁ ଆମ ଅଞ୍ଚଳରେ ଯେଉଁ ବିଭିନ୍ନ ବେରୋଜଗାର କରି ପିଲା ଅଛନ୍ତି, ଧର ପୁଅ ହେଉ କିମ୍ବା ଝିଅ ହେଉ, ତାଙ୍କୁ କେମିତି ଆମେ ରୋଜଗାରକ୍ଷମ ଦେବା, ମୁଁ ସବୁବେଳେ ସେ ଚିନ୍ତା କରେ ଏବଂ ମୁଁ ତାଙ୍କୁ ଡାକିକି ଆଣିକି କାମ ଶିଖାଏ। ମୁଁ ପ୍ରାୟ କାମ ଏଠି 100 ଜଣ ପିଲାଙ୍କୁ ମୁଁ କାମ ଶିଖାଇ ସାରିଲାଣି। ପିଲା ବିଭିନ୍ନ ଜାଗାରେ ଯାଇ କାମ କଲାଣି, ନିଜସ୍ୱ କାମ କଲାଣି। ସିଏ ବି କିଛି ଗ୍ରୁପ୍ ତିଆରି କରିକି କାମ ଆରମ୍ଭ କଲାଣି। ଆଉ ଆମର ଯେଉଁ କାମ ହୁଏ, ସେ ଯେଉଁ ଆମର ସବୁ ପୌରାଣିକ ଉପରେ କାମ ହୁଏ। ଆମର ଯେବେଠୁ ଜଗନ୍ନାଥ ସଂସ୍କୃତି ସୃଷ୍ଟି, ସେବେଠୁ ଆମର ପଟ୍ଟଚିତ୍ର ସୃଷ୍ଟି।
ଶହ ଶହ ବର୍ଷ ଧରି ଉତ୍କଳୀୟ ଶିଳ୍ପୀଙ୍କୁ ମହିମା ମଣ୍ଡିତ କରି ଆସିଥିବା ପାରମ୍ପରିକ ପଟ୍ଟଚିତ୍ର ଏବେ ଯୁବବର୍ଗଙ୍କ ଆୟର ମାଧ୍ୟମ ପାଲଟିଛି। ଏହାର ପଛରେ ନିରଞ୍ଜନଙ୍କ ଭଳି ଅନେକ ଗୁରୁଙ୍କ ରହିଛି ଅବିସ୍ମରଣୀୟ ଯୋଗଦାନ। ପୁରୀରୁ କାଳୁଚରଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।